ଦେଖନ୍ତୁ ଗାଇସ୍, ସକାଳ ହେଲା କି ନାହିଁ, ମାମା କାମରେ ଲାଗିଗଲେ।
Good morning, Jay Jagannath friends, welcome back to my channel. ତ ଦେଖନ୍ତୁ, ଆଜି ଆମର କାମ ଧନ୍ଦା କାଲି ଯେମିତି କହିଥିଲି, ଆମର କାମ ଆଜି ଫାଇନାଲ୍ କାମ ଅଛି। ତ ସେଟା ସରିବା ପୂର୍ବରୁ ଆମର ଆଉ କଟିଂ ଫଟିଂ କାମ ନାହିଁ। ସୋ ଆଜି ଧୁଆ ଧୁଇ କରିଦେଲୁ। କାଲି ହଜବେଣ୍ଡ ଚାଲିଯିବେ ତାଙ୍କର କର୍ମସ୍ଥଳକୁ। ସୋ ଆଜି ସବୁ କାମଟା ସାରିବା ପାଇଁ ପଡ଼ିବ ମୋତେ, ନହେଲେ ମୁଁ ଏକୁଟିଆ ହଇରାଣ ହେବି। ଆମ ଦୁଃଖ ମୋ ସ୍ୱାମୀ କେବେ ଦେଖିପାରିବେ ନାହିଁ ତାଙ୍କ ଦୁଇ ନୟନରେ।
ଏଇଟା ଟିକେ ବେଶୀ ହେଇଗଲା, ଏଇଟା ଟିକେ ବେଶୀ ହେଇଗଲା।
ତାଙ୍କ ଦୁଇ ନୟନରେ ମୋ ଦୁଃଖ କେବେ ଦେଖିପାରିବେ।
ଏଇଟା ଟିକେ ବେଶୀ ହେଇଗଲା।
ଗାଡ଼ି କାହିଁ ତୁମେ ସବୁ ଚାରିଆଡ଼େ ଦେଖିଲ, ଇଏ କରିଦେଲ ହେଇ।
ଆଉ ସେଇଟା ଖସିଲା ଦିଟା, ଆଉ କ'ଣ କରିବୁ?
ହଁ, ଖପାଡ଼ି ଦିଅ। ସେ ତା ହାତରୁ ବାହାରୁ ନେଇ ତ।
ଖବର ଦେ।
ହଁ, ଖପାଡ଼ି ଦିଅ। ମୋ ସ୍ୱାମୀ, କଣ କରିଦେଲ ତମେ?
ବାଡ଼ି କହୁଥିଲ ତାଙ୍କ ନେତ୍ରରେ ଦୁଃଖ ଦେଖିପାରିବେନି।
ନୟନରେ।
ଦୁଃଖ ଏଠି ପକେଇ।
ସେମିତି ଆଉ କେତେ କାମ ମୋ ସବୁ କରିବି। ମୋ ସ୍ୱାମୀ ଥିଲେ ମୋର ଡର ନାହିଁ।
ଗୁଡ଼ା ଆମର ସମର ଭ୍ୟାକେସନ୍ ହବ ସ୍କୁଲ।
କଣ ତୁ ଥିଲେ ମୋର ଡର କାହାର ନୁହେଁ, ସେ ମୋ ସ୍ୱାମୀ ଥିଲେ ମୋର କାହାର ଡର।
ହେ।
ଆଉ ଗୋଟେ ମଝିଟା ପୋଛି ଦିଅ।
ମମି, ତମକୁ କ'ଣ ଭଲ ଲାଗେ ଏଗୁଡ଼ା ସବୁ କହିବା ପାଇଁ?
ଠିକ ହେଇଗଲା, ହେଇଗଲା।
ବାସ୍, କୋତାର ଯାଅ।
ଆଉ କିଛି ଇଆ ଉପରେ ସବୁ କପଡ଼ା।
ଏଇଟା ଗୋଟେ କପଡ଼ା, ଆଉ ଗୋଟେ କପଡ଼ା ଆଣିବି, ସେଇ ଯୋଉ କପଡ଼ା।
ଏଇଟା ବୁଝା ଦେଇଛି ଧରତା।
ଭଲେ ଝାଡ଼ି ଦିଅ ସେ।
ଦେଖୁন।
ଘୁଞ୍ଚେଇ ଆଣିଲି ବା। ତମେ ଏଇଆଡୁ।
ମୋର କେତିକି ରହିଲା?
ତାପରେ ଡାଡି ଯାହା ବୁଝେଇ ଦିଅ।
ମୁଁ ତମକୁ କହିଲି।
ମୁଁ ତମକୁ କହୁଛି, କାଲି ମୁଁ ମନା କଲେ ସେ ଆଣିଲା, କଣ ହେଲା କି? ତା ପାଇଁ ଆମ ଗାଡି ବି, ମୋ ନୂଆ ଗାଡି ସ୍କ୍ରାଚ ହେଲା।
କିଏ?
ସେ ମିସ୍ତ୍ରୀ ପାଇଁ।
ଦୀପୁ ନାନା ମିସ୍ତ୍ରୀ।
ଯୋଉଟା ଯୋଉ ହେଇଗଲା ସେଟା।
ଆଉ ଯୋଉଟା ହେଇଗଲା, କାଲି ମୁଁ କହୁଛି ଟାଇମ୍ ଅଛି, ଫାଇବରଟା ନେଇ ଆସିବା। ହଁ, ଆସିବି।
ହେଇଗଲା।
ସିଏ ଦେବେ ଜିନିଷଟା, ସିଏ କୁହନ୍ତିନି କି ମଜବୁତ ହବ, ଇଏ ହବ। ଝାଡୁଟେ ମାରି ଡାଡିଙ୍କ ହାତେ କହିବାକୁ ମୋ କାମ।
ଦେଇଛ ଦେଇଛ ଆଉ କଣ।
ଅଫିସ କଣ?
ଆଜ୍ଞା, ସୁବିଧା ନାହିଁ।
ହଁ।
ସେପଟେ ମୁଁ କୋଉଠି ପଶିମି?
ଛୁଆ ଟିକେ କହିଲ ଖାଇବା।
ଆଲୋ, ସେ ପା ପଛଟାକୁ କାଢ।
ଆମେ ପା ପଇସା ଦେଇଛୁ, ପୁଣି କାଢ।
ଘୁଷୁରେ ନେଇକି ଆସ।
ହଁ, କାହିଁ ସେଇଟା ଏଇ ପ୍ଲାନ୍ ହେଇଛି ଏତେ ନ ବସିଲେ ଇଏ ତାକୁ କୁଆଡ଼େ ଏଇ
ମୁଁ ଏକୁଟିଆ ଯାଇଛି।
ଏଇଟା ଏପଟ ସ୍କ୍ରାଚ୍ ହବ।
ମମି, ମିଲୁଥିଲେ ଏଇଠି କଣ ହେଇଥାନ୍ତା କୋଉଠି?
ହେଇ, ସିଏ ଖାଲି କଥା, ମୁଁ ଡାକିବି ହାତେ। ସେ ନ ଆସୁ, ମୁଁ ତାକୁ ଜାଣିଥିଲି କି ଡାକୁନି, ମୁଁ ଆଉ ଖାଲି କାମ କରେଇଦବନି।
ମୁଁ ତାକୁ ନେଇକି ଆସେ, ମୋ କ୍ଲାସ୍ ସରିନି।
ଏଠି ଗୋଟେ ଅଛି, ବନ୍ଧ ବାଜି ଏପଟରୁ। ହଁ।
ଏଇଟା ହେଲା ମୋ ଗଡରେଜ ଜାଗାଟା ପୁରା ଖାଲି ପଡ଼ିଗଲା। ମମି, ଦେଖା ହଉଛି କେମିତି କହିଲ ଗଡରେଜଟା ନାହିଁ ବୋଲିକି?
ସେ ଧୂଆଁ ଧୀରେ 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 ଆଣ। ରୁହ, ସେ ଆଟାଟା ଅଛି, ଭାଙ୍ଗିଯିବ ତା ଗୋଡ଼।
ମମି, ଗଡରେଜଟା ନାହିଁ ବୋଲି କେମିତି ଦେଖାଗଲା?
ଷ୍ଟଡି ଟେବୁଲ ପଡ଼ିବ ଏଠି। ଆଲଣାଟା କାଢି ଆଣ।
ମୁଁ ଯାଉଛି ଖାଇଦେବି। ମାମା, ତମ ମିଲୁ ସେଠି ଡାକିଲେଣି।
ମିଲୁ ଫିଲୁ ଆଜି ଡାକନ୍ତୁ।
ମୁଁ କିନ୍ତୁ ମୋ କ୍ଲାସ୍ ହେଲେ ମୁଁ ତାକୁ ନେଇକି ଆସିବି।
ହେଇଗଲା।
ହଁ, ନେଇ ଆସ ଏବେ। ମାନେ ସବୁ ଆଜି ରିପ୍ଲେସମେଣ୍ଟ ହେଇଗଲା। ଏଇଟା ଭଲ ଦେଇଛି, ଏଇଟା ପୋଛିଦେବେ।
ନା, ଏଇଟା ଝାଡ଼ିବାକୁ ପଡ଼ିବ।
ଏଇଟା ଥୁଆ ହେଇଛି, ଥାଉ।
ଝାଡ଼ି ଦେବେ, ବାହାର ଝାଡ଼ିବାକୁ ପଡ଼ିବ। ଏ ହେଲା, ପକଡ଼।
ଏଇଟା ଲୋ, ବାହାରିଲା କାହିଁକି ଲୋ?
ଦେଖି।
ତୋ ଦେହରେ ଲାଗି ଯାଉ ମୋ ଆୟୁଷ।
ତାକୁ ଏଇଭଳିଆ ରଖିଥିବ, ଇଏ ଲଗେଇବେ ନା।
ରୁହ ଟିକେ।
ଲଗେଇବେ।
ଝାଳ ବାହାରିଲାଣି। ପୋଛାଟା ମାରିଥାନ୍ତି, ତମେ ପୁଣି କାହିଁ ନେଇଲ? ରୁହ, ପୋଛାଟା ଆଣେ।
ତମେ ତ ନିଜ ଟେକି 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 ନେଇଗଲ। ଆଜି ଲାଗୁଛି ସବୁ ନୂଆ ନୂଆ।
ସୋ ନୟା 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 ନୟା।
ମାଲୁଲୋ ମାମା ମାଲୋ ମାଲୋ ଏଲୋ।
ଆରେ କିଛି ନାହିଁ, ଝିଟିଗଲା।
ତମର ଗୋଟେ କଣ ଆସିବ, ଗୋଟେ କିଛି ବି ଗୋଟେ ପଳେଇ ଆସିବ ମୋ ବାପା।
ବାପା ବୋଉ।
ସବୁ ମୋ ବାପା।
ବିସ୍କୁଟ ଆସିଛି ମୋ ବାପା, ବ୍ୟାଗ୍ ଆସିଛି ମୋ ବାପା, କପଡ଼ା ଆସିଛି ମୋ ବାପା।
ଏଇ ପୋଛାଟା ଆଣିଲେ ଏକାଥରକେ ବୁଲେଇଦେବି ସାଙ୍ଗେ ସାଙ୍ଗେ। ନା, ଭାରି ଅସନା ହେଇଛି କାହିଁକି ଏ ଜାଗାଟା।
ଏଇଟା ଭିତରେ ଆସିବ। କୋଉଟା କହିଲ?
ଏଇ ଇଏଟା ଆଲଣା।
ଆଲଣାଟା ତା ଭିତରକୁ ପଳେଇବ। ଭଲ ହେଇଗଲା।
ପୋଛାଟା ମାରିଥାନ୍ତେ।
ଆଉ କେତେ ଜାଗା ପଡ଼େ, କେତେ ଜାଗା ପଡୁଛି।
ଦେଖା, ଧନ ଦେଖିଲୁ? ଏ ମନୋଜ ଖୁସ୍।
ମୋ ଚେୟାର ଗୋଟେ ପକା ହବ।
ଏଇ ଚେୟାର ପଡ଼ିବ।
ଓହୋ, ଏଠି ଚେୟାର ପଡ଼ିବ କି?
ଆଉ କୋଉଠି ଏଇଠି ପଡ଼ିଥିଲା?
ଓ।
ଆଗେ।
ଏଇ ପଟୁ ଚେୟାର ପଡ଼ିବ, ଏଇ ବସି ପଡ଼ିବୁ ନା। ଝରକା ବି ଲାଇଟ୍ ବି ନଦେଲେ ଝରକାରେ ବି ପଡ଼ିପାରିବ।
ନମେ ତମ ପୁଛା ବାହାରିଗଲାଣି।
ଓଇ, ସେ ଷ୍ଟଡି ଏଇଟା ଦେଲୁ।
ଏ ଦୀପ ଲିଭେଇବା ପବନ।
ମମି ଲୋ, ଏ ଘରେ ବସି ବସି ବୋର ହେଲାଣି। ଅସ୍ମିତା ଡାକୁଥିଲା ତାଙ୍କୁ ବି।
ଯାଉନ ଆମର 12ଟା ଆଜି ହେଲାଣି, ଏକାଦଶୀ, 12ଟା ହବାର 5 ମିନିଟ୍ ଅଛି।
5 ମିନିଟ୍, 9 ମିନିଟ୍ ରହିଲାଣି ପା। କି କାରାବାହି କଲାଣି ତମ ପୁଅ, ଯାଉନ ଦେଖିବ।
ଜାଣିଛ କଣ କରୁଥିବ ସବୁ।
କରିବି। ହ୍ୟାଲୋ, ଏଇ ଯା, ମାମ୍ ଡାକୁଛି, ଯା, ମାମ୍ ଡାକୁଛି, ଯା।
ମୋ ଗେହ୍ଲା କଣ କରୁଛୁ ଲୋ? ମୋ ଗେହ୍ଲାଟା କଣ କରୁଛୁ ଟିକେ କୁହନି। ସୋ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଟାଇମ୍ ଆମର 1 ହେଇଗଲାଣି, କିନ୍ତୁ ରୋଷେଇ ଆରମ୍ଭ ହେଇନାହିଁ। ତ ଭାତ ଏଠି ଟିକେ ମାନେ ଚାଉଳ ଏଠି ଟିକେ ବତୁରେଇଛି, ବାସ୍ ଆଳୁଟା ଟିକେ ସିଟି ମାରିଛି, ମାନେ ଇନଷ୍ଟାଣ୍ଟ କରିବା ପାଇଁ ପୋଟଳ ଆଳୁ ତରକାରୀ କରିବି। ତ ମୁଁ କହିଲି ଆଜି ଆଳୁଟା ସିଟି ମାରିଦେବି, ତେଲ ବି କମ୍ ଖାଇବ ଆଉ ଭଲ ବି ଲାଗେ ମୋତେ। ସେଟା ତାକୁ ସିଟି ମାରିଦେଇଛି। ଏଠି କାଲି ରାତି କ୍ଷୀର ବି ଆମର ଦେଖନ୍ତୁ ଫୁଟା ହେଇନଥିଲା, ଏବେ ଫୁଟେଇଲି। କ୍ଷୀର ବି କାଲି ଆମେ ରଖିନୁ, ଆମ ମିସ୍ତ୍ରୀ ରଖିଦେଇଛନ୍ତି। ସିରିୟସଲି କହୁଛି, ପ୍ରଭୁ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ମୋତେ ସବୁବେଳେ ସବୁ ଭଲ ମିସ୍ତ୍ରୀ ହିଁ ମିଳନ୍ତି। ମାନେ କ'ଣ କହିବି, ଦେଖନ୍ତୁ ଗୋଟେ ମିସ୍ତ୍ରୀ ସେ ଗୋଟେ ମାନେ ଭାଇ ଭଳିଆ, ଗୋଟେ ବଡ଼ ଭାଇ ଭଳିଆ। ଯେପଟୁ ମୋର ସେଦିନ କପଡ଼ା ସବୁ ଉଡ଼ିଯାଇଛି, ସେପଟକୁ ପଡ଼ିଯାଇଛି, ଯାଇକି ସଙ୍ଗେ ସାଙ୍ଗେ କହିଲା କପଡ଼ା ଉଡ଼ିଯାଇଛି, ସଙ୍ଗେ ସାଙ୍ଗେ ଯାଇକି ସେପଟୁ ନେଇ ଆସିଲା। ପୁଣି କାଲି ଆମେ ନାହୁଁ, ମାର୍କେଟ ପଳେଇଛୁ, ମିଲୁଙ୍କ ଘରକୁ କହିଦିଏ, ମାଉସୀ ଘରକୁ କହିଦିଏ, ସେ କ୍ଷୀର ଫୀର ରଖିଦିଅନ୍ତି। କାଲି ଆଉ ମୋର ମନେ ନାହିଁ ଆଉ କହିବାକୁ। ଆମେ ଆଇଲା ବେଳକୁ କ୍ଷୀର ବି ରଖିଦେଇଛି, କ୍ଷୀର ମଉସା ପାଖରେ ବେଲ୍ ଯେତେବେଳେ ବଜେଇଛନ୍ତି, କ୍ଷୀର ବି ନେଇକି ରଖିଦେଇଛନ୍ତି। କିଚେନ୍ଟା ଚାବି ପଡ଼ିନଥିଲା, ଖାଲି ଆମ ବେଡ଼ରୁମ୍ଟା ଚାବି ପକେଇ ଦେଇ ପଳେଇ ଯାଇଥିଲୁ। ଆଉ କିଚେନ୍ରୁ ଜାଗା ନେଇକି କ୍ଷୀର ବି ରଖିଦେଇଥିଲେ। ବାସ୍ ବହୁତ କଥା ସେମାନେ ଯେତେ ଦିନ କାମ ହେଲାଣି ବହୁତ କଥା ହେଲ୍ପ କରନ୍ତି, ଭଲ ଲୋକଟା। ଛାଡ଼ନ୍ତୁ, ଆଉ କ୍ଷୀର ବି ହେଇକି ଫୁଟେଇ ନଥିଲି, ତ ଏବେ ଫୁଟଉଛି। ଆଉ ଆଜି ସବୁ କାମକୁ ଏଠି ଦେଖନ୍ତୁ କେତିକି ମୋ ହଜବେଣ୍ଡ ଫ୍ରିଜ୍ ସଫା କରୁଛନ୍ତି। ଦେଖନ୍ତୁ ଧୋଇକି ରଖିଛନ୍ତି, ଏଠି ଧୋଇଛନ୍ତି, ଆଉ ସେଠି ହେଇ ସଫାସଫି କରୁଛନ୍ତି ପୁରା ନେଇକି ସବୁ। ମୋ ସ୍ୱାମୀ ଭଳିଆ କିଏ ହବ ଲୋ, ମୋ ଧନୁଆଟା ଲୋ, ମୋ ଗୁନ୍ଦୁଟା ଲୋ। ସଫାସଫି କରୁଛନ୍ତି ଫ୍ରିଜ୍ ଷ୍ଟାଣ୍ଡ ବଗେରା ସବୁ ଆଜି ପୁରା ସଫାସଫି ହେଇଯାଇଛି। ଆଉ ସେମାନେ କାମ କରିକି ଗଲେ, ଏସବୁ ଉପରେ ବି ଝଡ଼ାଝଡ଼ି ହେବ। ଉପରେ ଝାଡ଼ିକିନା ଯାଇଥିଲି ମୁଁ କାଲକାଟା, ତ କାମ ହେବାର ଥିଲା, ମୁଁ ଏମିତି ଜାଣିନଥିଲି ଏମିତି ସବୁ ଉଡ଼ାଉଡ଼ି କରିବ ବୋଲି। ଆଉ ତ ଯାହା ହଉ, ଯାହା ଯେମିତି ହଉ, କାମ ସବୁ ସରିଯାଇଛି। ଇଏ ବି ସବୁ ସଫାସଫି ହେଇଯାଇଛି, କିଚେନ୍ଟା ବି ସଫାସଫି ହେଇଯାଇଛି। ଆଉ ଏଠି ଦେଖନ୍ତୁ, ଆଜି ଏମିତି ଯୋଗକୁ ପୁଣି ଛତୁଆ ବି ହେବାର ଅଛି। ଦେଖନ୍ତୁ ଏଠି ଛତୁଆ ପାଇଁ ସେଦିନ ଛତୁଆ ଚୁଡ଼ା ଫୁଡ଼ା ସବୁ ଗ୍ରାଇଣ୍ଡିଙ୍ଗ ହେଇଛି। ଚୁଡ଼ା, ଗହମ ଆଉ କ'ଣ ଆଉ କ'ଣ ଏମିତି ତା ଦେହର ଚୁଡ଼ା, ଗହମ, ମୁଗ ସେସବୁ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆଉ ଏଟା ଖାଲି କାଜୁ ଆଉ ଏଠି ବାଦାମ, ମଞ୍ଜି ବାଦାମ ଏଠି ଭାଜିକିନା ରଖିଛି। ମଞ୍ଜି ବାଦାମ ଭାଜିକିନା ରଖିଛି, ତାକୁ ଚୋପା ଛଡ଼େଇବି। ଆଉ ଏଠି ହେଲା ଆମର ଇଏ ଶାଗୁ, ବୁଟ ଆଉ ଇଏ ଏଲମଣ୍ଡ ଏମିତି। ଆଉ ତ ଇଏ ସବୁ ଗ୍ରାଇଣ୍ଡିଙ୍ଗ ହେବ। ବାସ୍, ଗ୍ରାଇଣ୍ଡିଙ୍ଗ ହେଲା ପରେ ଖାଲି ମିକ୍ସ ହେବ ତା ଦେହରେ ଯା। ଆଉ ସବୁ ହେଇଯାଇଛି, ଖାଲି ଏଇଟା ଗ୍ରାଇଣ୍ଡିଙ୍ଗ କରି ମିକ୍ସ କରି ମାରିଲେ। ଏମିତି କ'ଣ ଭିଡ଼ିଓ ହେଇଗଲା। ଆଉ ଦେଖନ୍ତୁ, ଆଜି ସବୁ କାମ ଦେଖିଲା, ଛତୁଆ ବି ହେବାର ଅଛି। କ୍ଷୀରଟା ମୋର ଫୁଟିଲା। ଆଉ ଏଇଟା ମୋର ନୂଆ ଇଣ୍ଡକ୍ସନ୍, ଏଇଟା ସ୍କ୍ରିନ୍ ଟଚ୍ ବାଲା ଆଣିଛି ଏଥର। କହିଲେ ଏଇଟା ଭଲଟା ଭଲ, କିନ୍ତୁ ସୁଇଚ୍ ବାଲା ମୋତେ ଲାଗେ ଭଲ ବୋଲିକିନା। ଏଇଟା ସଙ୍ଗେ ସଙ୍ଗେ ଫଙ୍କସନ୍ ବି ବେଳେବେଳେ କରେନି, ଟିକେ ପୁରୁଣା ହେଲେ ଫଙ୍କସନ୍ ଭଲ କରିବନି। ଚାଲନ୍ତୁ, ଏ ଛତୁଆଟି ବି ଆମର ଏଇଟା ହଜବେଣ୍ଡ ଅଛନ୍ତି, ଗ୍ରାଇଣ୍ଡିଙ୍ଗ କରିଦେବେ। ସେ ଗ୍ରାଇଣ୍ଡିଙ୍ଗ କରିକି ତା ଦେହରେ ମିକ୍ସ କରିଦେବେ। ସେ ଛତୁଆ ଯେଉଁ ହେଇକି ରହିଛି ତାକୁ ମିକ୍ସ କରିଦେବେ। ଏସବୁ ଖେଳା ଖେଳି ହେଇକି ପଡ଼ିଛି, କୁହନ୍ତୁନି ସବୁ, ମାନେ ସବୁ ପ୍ଲିଜ୍ ଇଗ୍ନୋର କରିବେ। ତ ସବୁ ଅସନା ମସନା ହେଇକି ପଡ଼ିଥାଏ, ସବୁ ବାଗାବାଗି ହେବ। ଆଉ ଇଏ ସବୁ ଏବେ ଭଜା ଭଜା ହେଇଗଲା, ଏବେ ଗ୍ରାଇଣ୍ଡିଙ୍ଗ ହେବ। ଆଉ ଏଇ ବାଦାମ ଖାଲି ହେଲା, ତାକୁ ଚୋପା ଛଡ଼େଇ ଦେମି ଟିକେ ମରିଗଲେ। ଆଉ ଏଠି ଛତୁ କିଣିଥିଲି, ଛତୁ ବି ବାଗାବାଗି ହେଇନାହିଁ, ଇଏ ବି ରହିଛି। ଯୋଗ ଆଜି ସବୁ କାମ। ଆଜି ଭାତ ହେବ, ପୋଟଳ ଆଳୁ ତରକାରୀ ହେବ, ଭେଣ୍ଡି ଭାବୁଛି ଭାଜିବି ବୋଲି। କ'ଣ ଭାବୁଛି କରିବି ଆଜି? ଭେଣ୍ଡି ଭାଜି ନା ଆଉ କ'ଣ କରିଦେବି ଗୋଟେ ସହଜରେ, ଦେଖିବା କ'ଣ ହେଉଛି। ଭେଣ୍ଡି ବି ସଙ୍ଗେ ସଙ୍ଗେ ହେଇଯିବ। ଭେଣ୍ଡି କରିବି, ଆମ୍ବ ଖଟା ବି କରିବାର ଅଛି। ତ ଦେଖିବା କ'ଣ ହେଉଛି। ଗଡ଼ରେଜ ଫଡ଼ରେଜ ସବୁ ରହିଛି, ଏସବୁ ହେଇଗଲା, ସବୁ ପୁରା କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍। ଏଇ ଟ୍ରେଟା କାଟିଦେଲେ ନା, ଆଇସ୍ ତଳ ଟ୍ରେଟା ତା କାଟିଦେବା। ହଁ, ସେଇଟାକୁ କାଟିଦେବା। ସଫାସଫି ପୁରା ହେଇଯାଇଛି। ଏ ଦେଖନ୍ତୁ, ଆଉ ଗୋଟେ ମୋର କ'ଣ କରୁଛି। ଆଉ ଏଠି ସବୁ କପଡ଼ା ଲତା ସବୁ ପକେଇ ଦେଇ ସେପଟ ରୁମ୍ରେ ଯାହା ଥିଲା ସବୁ ବାଗାବାଗି ହେବ ସନ୍ଧ୍ୟାବେଳକୁ ସବୁ ଏସବୁ। ଆଉ ବେଡ଼ସିଟ୍ ଫେଡ଼ସିଟ୍ ଧୋଇବି, ଆଙ୍କ ପ୍ୟାଣ୍ଟ ସାର୍ଟ ତାକୁ ସବୁ ଭିଜେଇ ତାକୁ ଧୋଇବି। କେତେବେଳେ କ'ଣ ସବୁ କରିବି। ସୋଫା କଭର ଫଭର ସବୁ ଧୋଇ ଦେଇଛି। ମୋ ଛୁନା, ମୋ ଗୁନ୍ଦୁରୁ, ମୋ ନନ୍ଦୁରୁ। ଆଉ ଇଏ ସବୁ ଡୋର୍ ସ୍କ୍ରିନ୍ ବଗେରା ସବୁ ଶୁଖିଯାଇଛି, ନେଇ ଆସିକି ରଖିଦେଇଛି। ମୋ ଗୁନ୍ଦୁ, ଆଉ କ'ଣ କହୁଛୁ? ମୋ ସୁନା, ମୋ ସୁନା ବାବା କ'ଣ କହୁଛୁ? ବୋଟଲ ଆଇଥିଲୁ, ଖାଲି କହୁଛୁ ମୁଁ ପାଣି ପିଇବି। ନୂଆ ବୋଟଲ, ହଁ ବା, ନୂଆ ବୋଟଲ। କୁଆଡ଼େ ଆଖିରେ ମାରୁଛୁ ନା? ଇଏ କ'ଣ ଲୋ? ହଁ, ଗୁଳି ଫୁଟାଇ ଦେବି। ହଁ। ପାଠ ପଢୁନୁ ଦାଦୁଆନି, କ'ଣ କହୁଛୁ? ପାଠ ପଢୁନୁ? ଚପ୍, ବନ୍ଧୁ ଘର ଗୁଳି ଫୁଟେଇ ଦେବି। ପାଠ ପଢୁନୁ? ହଁ, ପୁଣି ମାରୁଛୁ। ଦାଦୁଆନି, ପାଠ ପଢୁନୁ, ବନ୍ଧୁ ଘର ଗୁଳି ଫୁଟେଇ ଦେବି ସୁନା।
ଅସ୍ମିତାକୁ ଫୋନ୍ କରିଥିଲି ହେଲା, ମୁଁ କହିଲି ଭାରି ବୋର୍ ହଉଛି ରେ ଘରେ। କହୁଛି, ହେ ସ୍କୁଲ ବନ୍ଦ ହେଲା, ଖାଲି ଅନଲାଇନ୍ କ୍ଲାସ୍ ହଉଛି। ମୁଁ ଖାଲି ଏ ଘର ସେପଟ ହଉଛି। ମୁଁ କହିଲି, ମୁଁ ତ ଏଇ ଖଟ ଉପରେ ପଡ଼ିକି ରହିଛି, ମୁଁ କଣ କରିବି? ମାମା, ସରିଲା ନା? ଭୋକ ଲାଗିଲାଣି।
ଭୋକ ଲାଗିଲେ କ'ଣ ହବ ଲୋ? ଇଏ କ'ଣ ତରକାରୀ ସାର୍ କିଛି ହେଲାଣି?
ହେଲୋ।
ଖାଲି ଭାତ କରିଛି, ଭାତ ବି ଗଳା ହେଇନି। ଆଳୁ ସିଝେଇ ଦେଇଛି, ଖାଇବୁ?
ଆଉ ତ ସବୁ କାମ କରିବାର ଥିଲା ତମର।
ଖାଇବୁ ଆଳୁ ସିଝା ଇଏ ଲଗେଇକି?
ମତେ ଆଳୁ କ୍ଷୀର ଚକଡ଼ା।
ମୁଁ ବି ଯାଉ ଟିକେ ପକେଇ ଦେଇ ଖାଇଦେଇ ତାପରେ ଯାଇ ରୋଷେଇ କରିବି, କାହିଁକିନା ମତେ ଭୋକ ଜୋର ଲାଗିଲାଣି।
ମୁଁ ଆଳୁ କ୍ଷୀର ଚକଟି।
ସୋ ଫ୍ରେଣ୍ଡସ୍, ତ ଏବେ ଫାଇନାଲି ଆମର, ମୋ ଝିଅ କହିଲା ସେଟା, ଫାଇନାଲି ଆମର ଖାଇବା ହେଲା।
ଫାଇନାଲି ଆମ ଖାଇବା ହେଲା।
ବର୍ତ୍ତମାନ 4ଟା ହେଇଗଲାଣି ପୁରା ଟାଇମ୍, କୁହନ୍ତୁନି। ଏବେ ସବୁ ଆଉ ଯେଉଁ ବାକି ଯେଉଁ କପଡ଼ା ଥିଲା ତାକୁ ସବୁ ଧୋଇ ଧାଇ ଦେଇକି ଆସିକି ରୋଷେଇ କରିଦେଇ ଯାଇଥିଲି। ମାନେ ବାକି ଯେଉଁ କପଡ଼ା ଅଛି ତାକୁ ସବୁ ଧୁଆ ଧୋଇ କରିଦିଏ, କରିକି ରଖି ରାଖି ଦେଇକି। ଭାତ ଯେତେବେଳେ ହେଲା, ଆଳୁ ସିଝେଇ ଦେଇଥିଲି ନା, ତାକୁ ମା ଝିଅ ଟିକେ ଚକଟିକି ଖାଇ ଦେଇଥିଲୁ, କାହିଁକିନା ଏତେବେଳେ ରହି ହେବନି। ଖାଇନଥିଲୁ, ଚା ବିସ୍କୁଟ୍ ସକାଳେ ଖାଇଥିଲି। ଆଉ ଗୋଟେ ତମେ କ'ଣ କଲ କେଜାଣି? ଗୋଟେ କାମ ପୁରା କମ୍ପ୍ଲିଟ୍ ହେଇଗଲାଣି। ସେ ଭାଇ ହେରିକା ସବୁ ପୋଛୁଛନ୍ତି ଉପର, ତାଜା ଫାଜା ପୋଛାପୋଛି କରିଦେଇ ସାମାନ ପତ୍ର ରଖି ରାଖି ଦେବେ। ବାସ୍, ତାପରେ ଯାଇକିନା ଯାହା ଯାହା କପଡ଼ା ପତ୍ର ଅଛି ତାକୁ ସବୁ ଆଣାଆଣି କରି ଖାଇ ଦେଇ ସାରିଲା ପରେ 4ଟା ହେଇଗଲାଣି, କେତେବେଳେ କ'ଣ କରିବି। ଆଜି ବି ସନ୍ଧ୍ୟା ଦେଇହେବନି, ରାତିକି ଯାଇ ଖାଲି ଧୂପ ଫୁପ ଟିକେ ଦିଆହେବ। ଘର ପୁରା ସେପଟେ ସବୁ ଧୁଆ ଧୁଇ ସବୁ ହେବ। ଚାଲନ୍ତୁ, ଶାନ୍ତିରେ ଗଣ୍ଡେ ଖାଇଦେବା।
ଆଜି କଣ ସବୁ କରିବାର ଥିଲା?
ଖାଇସାରିଲା ପରେ କ'ଣ? ହଁ, ସୋ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ଟାଇମ୍ ହେଇଗଲାଣି 8:40। ଧନ, କ୍ଷୀର ନେ, ତାତିଛି ଦେଖିକିନା। ତାତି ଜାଗୁଛି। ସେ ଏବେ ଟାଇମ୍ ହେଇଗଲା 8:40, ଏପର୍ଯ୍ୟନ୍ତ ବେଡ଼୍ ବାଗା ହେଇପା। ଆଗ ଟିକେ ବସିଯାଏ, ତାପରେ କଥା ହେବି। କମର ଆଉ ଇଏ କିଛି ନାହିଁ ଆଉ, ଏତେ ଜୋର ମାନେ ଆଜି ଥକା ହେଇଗଲାଣି। 8:40 ହେଲାଣି। ଏବେ ମୁଁ ଯାଇକିନା ଯେତେ ସବୁ କପଡ଼ା ଲତା ଥିଲା ତାକୁ ସବୁ ଝଡ଼ାଝଡ଼ି କରିକି ଅଲଗା ରଖିଦେ, ସବୁ ଫୋଲ୍ଡ କରିକି ଇଏ କବର୍ଡ଼ରେ କିଛି ରଖିଲି, ଆଉ ସେପଟ ରୁମ୍ କବର୍ଡ଼ରେ କିଛି ରଖିଲି। ବାସ୍, ରଖାରଖି କରିକି ଆଙ୍କର ପ୍ୟାକିଂ ପତ୍ର କଲି। ଇଏ ବି ଆଜି ଲାଷ୍ଟ ନାଇଟ୍ ଏଠି, ମାନେ ଏଥର ଯିବେ, ତାଙ୍କ କାଲି ପଳେଇବେ ଏଠିକି, ଗୁଡ଼ଗାଁव ପଳେଇବେ। ତ ପୁଣି ଆସିଲା ବେଳେ ଯାଇ ଅକ୍ଟୋବର ହେବ, ଅକ୍ଟୋବର କି ନଭେମ୍ବର ହେବ। ଆଉ କ'ଣ କରିବା, ଏମିତି ତାଙ୍କର ଯିବା ଆସିବା ଲାଗି ରହିଛି। ଆଉ ଭଗବାନ ଦୟାରୁ ଆଉ 3 ବର୍ଷ କେମିତି କ'ଣ ଭଲରେ ଭଲରେ କଟିଗଲେ ଚାକିରି ପିରିୟଡ଼ ବାସ୍ ସରିଯିବ, ବାସ୍ ଘରକୁ ପଳେଇ ଆସିବା। ଭଗବାନ କରନ୍ତୁ ଭଲରେ ଭଲରେ ସେଇଟା ହେଇଯାଉ, ଆଉ 3 ବର୍ଷ କଟିଯାଉ, ବାସ୍ ଘରେ ଆସନ୍ତୁ, ଆମେ ଆରାମସେ ରହିବୁ। ମାନେ କ'ଣ କହିବି, ପାଖରେ ରହିଲା ବେଳୁ ମାନେ ଏତେ ବଢ଼ିଆ ଲାଗୁଛି, ଦିନ ଟୋଟାଲ୍ ଜଣା ପଡ଼ୁନି। ପୁରା ମାନେ ହାପି ଫ୍ୟାମିଲି, ପୁରା ମାନେ ଫୁଲଫିଲ୍ ଫ୍ୟାମିଲି ଭଳିଆ ଲାଗୁଛି, ଭଲ ଲାଗୁଛି। ଗୋଟେ ଜେଣ୍ଟସ୍ ଲୋକ ଘରେ ରହିଲେ ଭଲ ଲାଗେ, ଖାଇବା ପିଇବା ଭଲ ମନ୍ଦ ସବୁ ଠିକ୍ ଟାଇମ୍ ଟେବୁଲ୍ ହେବ। ବିଲକୁଲ ମୋତେ କେତେବେଳେ ବସିବାକୁ ବି ଫୁର୍ସତ ମିଳିଲା। ଏମିତି କ'ଣ ଆମେ ମା ଝିଅ ଯାହା ପାରେ ତା ଖାଇଦେଉ, ହେଲେ କେତେବେଳେ କେମିତି କରେ, ଝିଅ ପାଇଁ କରେ, ହେଲେ ଯାହା ପାରେ ତା। ଜେଣ୍ଟସ୍ ଲୋକ ନ ରହିଲେ ଡର ହୁଏ ନାହିଁ ନା। ଆଉ ଜେଣ୍ଟସ୍ ଲୋକ ଗୋଟେ ରହିଲେ ଖାଇବା ପିଇବା ଭଲ ମନ୍ଦ ଭଲ ବି ହେବ। ସେ ଛାଡ଼ନ୍ତୁ ସେ କଥା ସବୁ। ଆଉ ଏବେ ମୁଁ ଯାଇକି 8:30 ବେଳେ ଯାଇ ଗାଧେଇଲି ପୁରା, ଆଜି ଗାଧେଇଛି ପୁରା, ମାନେ ସନ୍ଧ୍ୟା 8:30 ବେଳେ ଗାଧେଇଲି। ଗାଧେଇକି, ହଁ, ସକାଳେ ଗାଧେଇବି ନାହିଁ। ଆଉ ଗାଧେଇ ପାଧେଇକି ଯାଇକି ଠାକୁରଙ୍କ ଏଠି 8:30 8:20 ଖଣ୍ଡ ବେଳେ ଗାଧେଇଲି। ଗାଧେଇ ପାଧେଇକିନା ଯାଇକି ଠାକୁର ଘରେ ଇଏ ଦୀପ ଦେଇ ଦେଇଥିଲେ ନା, ଆଉ ମୋତେ ଆଉ ଟାଇମ୍ ହେଲାନି ସେତେବେଳେ। ମୁଁ ତମେ ଦୀପଟା ଦେଇଦିଅ, ତାପରେ ମୁଁ ମୋର ଯାଇକି ବହି ଫହି ପଢ଼ିବି। ତ ସେ ତାଙ୍କର ଦୀପ ଦେଇ ଦେଇ ପଳେଇ ଆସିଥିଲେ। ମୁଁ ଯାଇକି ବହି ଫହି ପଢ଼ିକି ପ୍ରାର୍ଥନା କରିକି ଏବେ ଆସିଲି। ଆଉ ସବୁ କାମ ସାରିକି ମିସ୍ତ୍ରୀ ବି ପଳେଇଲେ। ଯାହା ସବୁ ଅଠା ଅଠି ଲାଗିଥିଲା ସିଏ ସବୁ କରିଗଲା। ଆଉ ତଥାପି ଲାଗିଥିଲା, ମୋତେ ଦେଖାହେଲାନି, ମୁଁ ତାକୁ ଶୁକୁରା କୁରି କରି କାଢ଼ିଲି। କାଢ଼ି ବହୁତ ସାରା କାମ ଏତେ ହେଲା, ଆଉ ସେତେବେଳେ ଭିଡ଼ିଓ କରି ହେଲାନି, କେତେବେଳେ କ'ଣ କରିବି କରିହେଲାନି। ବାସ୍, ସବୁ ତାଙ୍କର ମିସ୍ତ୍ରୀ କେତେ କ'ଣ ହେଲା, ସବୁ ପେମେଣ୍ଟ ବଗେରା ସବୁ ଇଏ ହେଲା। ଆଉ କିଛି ବାକି ବି ରହିଲା। ଆଉ ଏତେ ତ ଆମାଉଣ୍ଟରେ ମାନେ ପାଖରେ ଧରିକିନା ଲୋକ ବସିନଥିବେ, ତ କିଛିଟା ବାକି ରହିଲା। ଆଉ ସବୁ ନେଲେ, ତାଙ୍କ ଜିନିଷପତ୍ର ସବୁ ନେଇ ନେଇ ଗଲେ। ସକାଳେ ତ ପଟି ଫଟି ଧୁଆ ଧୁଇ ସରିଯାଇଥିଲା। ଆଉ ଘର ଭିତରେ ଯାହା ସବୁ ଧୁଆ ଧୁଇ କରିକି, କ'ଣ କହିବି, ଏବେ କି ଶାନ୍ତି ଲାଗୁଛି। ମାନେ 8 ଦିନ ହେଇଗଲାଣି ଘରେ ଯାହା ସେ ଉଡ଼ା ଉଡ଼ି କରୁଥିଲା, ଯାହା ବିରକ୍ତ ଲାଗୁଥିଲା, ମାନେ କହିବାକୁ ନାହିଁ। ଫାଇନାଲି କାମ ସରିଗଲା ଆଜି। ଆଉ ଦଉନୁ ତୁ ତ କିଛି କ'ଣ ଦେଇନୁ? ଏସି ଦେଇଥିଲୁ, ବନ୍ଦ କରିଦେଇଛୁ କାହିଁ? ରିମୋଟ୍ କାହିଁ? ଏ ତ। ଆଉ ତ ଏମିତି କଥା। ଆଉ ଏବେ ହେଲା ବସିଛି। ଆଜି ରାତିରେ ଛତୁ କରିଥାନ୍ତି ଭାବୁଥିଲି, ଆଉ କରି ଇଚ୍ଛା ହେଲାନି, ଆଉ ତାକୁ ଛତୁ ରଖିଦେଲି। କାଲି କରିମି, ସକାଳେ କରିଦେମି, ଖାଇକିନା ଯିବେ। ଆଉ ଖରାବେଳେ ତ ଖାଇବାକୁ ଦେବେ। ଆଉ ଏଠି ସେ ଟିକେ ଖାଲି ଭାତ ଖାଇଦେଇ ପଳେଇବା, ସକାଳେ କିଛି ଖାଇନି। ଅବିକା ଆଳୁ ବସେଇ ଦେଇକି ଆସିଛି ପ୍ରେସରରେ, ଆଉ ପିଠା କରିଦେବି, ପିଠା ଆଳୁ ବଘାରି ଦେବି, ବାସ୍ ଆଳୁ ବଘରା ପିଠା ଖାଇବି। ହଁ, ଚିମିନି ବାଲା ଖାଲି ଆସିବ, ସିଏ ବାକି ରହିଛି, ଆସିନାହିଁ। କାହିଁ କହୁଥିଲା ଲେଟ୍ରେ ଯିବି, କାହିଁ ଏତେବେଳେ ଯାବି ଆସିନାହିଁ, କେତେବେଳେ ଆସିବ? ତାକୁ ଆଉ ଟିକେ 10ଟା, ରାତି 10ଟା କହିଛି। ବାସ୍, ଆମେ ଭାବିଥିଲୁ ଟିକେ ଜଲ୍ଦି ଖାଇ ପିଇକି ଶୋଇ ପଡ଼ିଥାନ୍ତୁ। ରାତି 10ଟା ବେଳକୁ ଆସିନା ଆଉ ଶୋଇ ହେବ ନା ଜଲ୍ଦି ଆଉ।
ମୁଁ ଜଲ୍ଦି ଶୋଇପାରିବି, ମୁଁ 12ଟା ପର୍ଯ୍ୟନ୍ତ ପଢିପାରିବି।
ଏମିତି କଥା।
ମୁଁ କିଛି ଲେଖିନି, ରାମ୍ପିଂ ବସିକି ସେତେ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ କ'ଣ ଆଉ ବ୍ଲଗ୍ଟି କଣ୍ଟିନ୍ୟୁ କରିହେବନି, ଆଉ ପେସେନ୍ସ ନାହିଁ, ଆଉ ବି କ'ଣ ହେବ ସେମିତି କିଛି ବି ନାହିଁ। ତ ରଖୁଛି, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ତ ଭିଡ଼ିଓ ଯଦି ମୋର ଭଲ ଲାଗିଥିବ, ଭିଡ଼ିଓକୁ ମୋର ଲାଇକ୍ କରିଦିଅନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଏମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ କ'ଣ କରିବା, ଆମର କାଲି ପେଥେଟିକ୍ ଡେ, ହଜବେଣ୍ଡ ପଳେଇବେ, କ'ଣ କରିବା, ଯାହା ବି ହେଲେ ମନ ଦୁଃଖ ନିହାତି ହେବ। ଆଉ କାଲି ମୁଁ ନେଇକି ଯିବିନି, ଅଟୋବାଲାକୁ କହିଦେମି, ସେ ଅଟୋବାଲା ଆସିକି ଏଠୁ ନେଇଯିବ, କାହିଁକିନା ବହୁତ ଖରା ହେଉଛି। ମୋତେ ବି ମନା କଲେ ସିଏ, ମୋର ବି ଇଚ୍ଛା ବି ନାହିଁ, କାହିଁକିନା ମୁଁ ଯିବି କାଳେ ମୋ ଉପରେ ନିଜର କନଫିଡେଣ୍ଟ ନାହିଁ, କାହିଁକିନା କେଉଁଠି କ'ଣ ପଡ଼ିବି ତା ଠିକ୍ ନାହିଁ। ତ ସେ ପାଇଁ ସେ ତାଙ୍କ ଅଟୋରେ ପଳେଇବେ।